ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ହାପି ମକର ସଂକ୍ରାନ୍ତି। ଆଜି ଯେହେତୁ ମକର ସଂକ୍ରାନ୍ତି, ତ ସକାଳୁ ସକାଳୁ ଆମେ ଠାକୁରଙ୍କୁ ପୂଜା କରିବା। ତ ଠାକୁର ଆମ ନୂଆ ଘରେ ନେଲା ପରେ ଏଠି ଠାକୁର ଘରେ ଅଛି, ଠାକୁରଙ୍କର ଘର ଅଛି ସ୍ୱତନ୍ତ୍ର। ଆଉ ସେଠି ଏତେ ଯେହେତୁ ତଳେ ବସିକି ପୂଜା କରିବାକୁ ପଡ଼ୁଛି, ତ ମୋ ପାଖରେ କେହି କ୍ୟାମେରା ଧରିବାକୁ ନାହାନ୍ତି ବର୍ତ୍ତମାନ, ତ ସେଥିପାଇଁ ଠାକୁରଙ୍କୁ ମୁଁ ଭଲସେ ଦେଖେଇ ପାରୁନି। ଆଉ ହେଉଛି ଆମେ ଭଲସେ ଠାକୁରଙ୍କୁ ଟିକେ ପୂଜା କରିଦେବା। ଯାହା ଯେତିକି ପୂଜା ହେଉଛି ଟିକେ ଦେଖନ୍ତୁ। ପୂଜା କରିସାରିଲା ପରେ ମୁଁ ଭଲସେ ଠାକୁରଙ୍କୁ କେମିତି ସଜେଇଛି ଆଉ କ'ଣ କ'ଣ କେମିତି ପୂଜା କରିଛି ସବୁ ଦେଖେଇବି। ଏଇଠି ମୁଁ ମୋର ଠାକୁର ପୂଜା ଷ୍ଟାର୍ଟ କରିଦେଇଛି। ପ୍ରଥମେ ମୁଁ କିଛି ଜଳରେ, ଯେଉଁ ନୋଟାରେ ଯେଉଁ ଜଳ ନେଇ, ସେଥିରେ ଗଙ୍ଗା ଜଳ, ଅଗରୁ ଆଉ ଗୋଲାପ ଜଳ, ମହୁ ଟିକେ ପକାଇକି ଠାକୁରଙ୍କୁ ଗାଧେଇ ଦେବି ସାଇବାବାଙ୍କୁ। ତାପରେ ସାଇବାବାଙ୍କୁ ଗାଧେଇ ସାରିଲା ପରେ ତାଙ୍କୁ ଚନ୍ଦନ ସିନ୍ଦୁର ଲଗେଇ ଦେଇକି, ତାଙ୍କର ଡ୍ରେସ୍ ଫୁଲମାଳ ଲଗେଇ ଦେଇକି, ତାପରେ ଅନ୍ୟ ଠାକୁରଙ୍କୁ ଫଟୋକୁ ପୋଛିକି ସେଠି ବି ସିନ୍ଦୁର ଚନ୍ଦନ ଦେଇକି, ଫୁଲ ସଜେଇକି ତାପରେ ମୁଁ ଭୋଗ କରିବି, ଆଳତି କରିବି ଆଉ ଧୂପ ଦୀପ ସବୁ ଜାଳିବି। ଦେଖନ୍ତୁ ଏଇ ଭିଡ଼ିଓରେ ପୂଜାର କେମିତି କ'ଣ ରହୁଛି ମୋର ପୂଜା, ସେଇଟା ଆପଣମାନଙ୍କୁ ଦେଖାଉଛି। ଏଠି ସାଇବାବାଙ୍କର ପାଦଟାକୁ ଧୋଇକି ସେଠି ରଖିଲି। ଏବେ ମୋ ଠାକୁର ପୂଜା ସରିଗଲା ମୋର। ଏବେ ଚାଲନ୍ତୁ ଦେଖିବା ଭଲସେ ଠାକୁରଙ୍କୁ କେମିତି ପୂଜା କରିଛି ମୁଁ। ହେଉଛି ସେମିତି ତ ଦେଖେଇ ହେଉନି ପୂଜା ଟାଇମ୍ର ଭିଡ଼ିଓଟା। ତ ପୂଜା ଏବେ ସରିଗଲା, ମକର ଭୋଗ ବି ସରିଯାଇଛି। ଯେହେତୁ ଆଜି ମକର ସଂକ୍ରାନ୍ତି, ସେଥିପାଇଁ ମକର ଚାଉଳ, ଫଳ, କଦଳୀରେ ସବୁ ଭୋଗ ହେଇଛି ଆଜି ଠାକୁରଙ୍କ ପାଖରେ, ମକର ଚାଉଳର ଭୋଗ। ତ ମୋର ପୂଜା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ପୂଜା ତ ଭଲସେ ଦେଖେଇ ହେଲାନି, ତ ଖାଲି ଠାକୁରଙ୍କୁ ଦେଖିଦିଅନ୍ତୁ। ଏବେ ଆମର ଠାକୁରଙ୍କ ପୂଜା ସରିଗଲା। ଚାଲନ୍ତୁ ଏବେ ଖାଇଦେବା ଟିକେ ସକାଳ ଖାଇବା। ମୋର ମାଣ୍ଡିଆ କରିଦେଇଛୁ। ହଁ, ବୋଉକୁ ଦେଖ, ତାକୁ ପୁରା ଶୀତ, ସ୍ୱେଟର, ମଫଲର, ଚାଦର ସବୁ ସକାଳୁ ଗାଧେଇକି ଫେରେ ସବୁ ଘୋଡ଼େଇକି ବୁଲୁଛି। ସମସ୍ତେ ପାଇବା ପାଇଁ ମକର ଚାଉଳ ଭୋଗ। ଚାଉଳକୁ ଟିକେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଏଥିରେ ମିଶିଛି କଦଳୀ, ନଡ଼ିଆ, ଅଙ୍ଗୁର, ଆଉ କ'ଣ ଫଳ, ଆପେଲ୍ ଆଉ ଛେନା, ମାନେ କ୍ଷୀର ଛେନା ମିଶିଛି, ଆଉ ହେଉଛି ଅଦା ଆଉ ଭୋଗ ବନା ହେଇଛି। ତ ମୁଁ ତ ପାଇବି, ଆଉ ଅମିତ ତାଙ୍କର ଗାଧେଇକି ପାଇବେ, ବୋଉ ବି ପାଇବ। ଆଉ ଗୁଡ଼ ବି ପଡ଼ିଛି। ଗୁଡ଼ ଯେହେତୁ ଅଳ୍ପ ଟିକେ ଥିଲା, ଅଳ୍ପ ପଡ଼ିଛି ତା ଦେହରେ। ଆଉ ଭୋଗ ବନା ହେଇଯାଇଛି। ଗୁଡୁ ଏପର୍ଯ୍ୟନ୍ତ ଉଠିନି, ତାର ଆଜି ସ୍କୁଲ ଛୁଟି ଅଛି ବୋଲି ସେ ଆଜି ଉଠିନି, ଶୋଇଛି। ଉଠିଥିଲା 6ଟାରୁ, ଉଠିକି ନାଟକ କରିଥିଲା। ତାକୁ ପ୍ରବଳ ଥଣ୍ଡା, ସକ୍ସ ପିନ୍ଧିକି ଶୋଇଛି। ସୁସୁ ବି କରିଦେଇଥିଲା, ପ୍ୟାଣ୍ଟ ଓହ୍ଲେଇକି ହାଫ୍ ପ୍ୟାଣ୍ଟ ପିନ୍ଧିକି ଶୋଇଛି। ଆଉ ହେଉଛି ତାର ଆଜି ସ୍କୁଲ ଛୁଟି। ଛୁଆଟା 6ଟାରୁ ଉଠିକି ନାଚୁଥିଲା ଆଉ ଏବେ ଶୋଇପଡ଼ିଛି। ହେଲେ ଉଠିଲା। ଶୋଇଥାଉ, ଶୋଇଥାଉ, ଏବେ ଶୋଇଛି, ଟିକେ ଶୋଇଥାଉ, ଉଠିକି ଖାଇବ ଆଉ। ଚାଲନ୍ତୁ, ଆମେ ଆମର ବ୍ରେକଫାଷ୍ଟ ସାରିଦେବା, ତାପରେ ଯାଇକି ଅଲଗା ରୋଷେଇ ପାର୍ଶ୍ୱରେ ମନ ଦେବା। ଆଉ ଏବେ ଆମ ଗୁଡୁ ଉଠି ଯାଇଛି, ଖାଉଛି ବସି ଉଠି। ତାକୁ ଥଣ୍ଡା ପ୍ରବଳ। ଗୁଡୁ, ଗୁଡୁ, ହାଇ କରିଦେ।
ହାଇ।
ହାଇ। ଫ୍ଲାଇଙ୍ଗ କିସ୍ ଗୋଟେ କରିଦେଲ। ତାକୁ ପୁରା ଥଣ୍ଡା। ତ ମେଡ଼ିକାଲ କରିଦେଲ ମୋତେ। ସବୁ ଶୁଣିଲାଣି ଏବେ, ସେ ସବୁ ମାନୁଛି। ତାକୁ ଥଣ୍ଡା ହେଇଯାଇଛି ନା, ତାକୁ ପୋଛି ପୋଛି ଦେଇଛି ଖାଲି ଟିକେ। ଗାଧଉନି ସେ, ଖାଲି ଡ୍ରେସ୍ ଚେଞ୍ଜ କରିଦେଇ ଟିକେ ପୋଛିକି ସେ ବସି ଛତୁଆ ଖାଉଛି ଉଠିକି। ଲେଟ୍ ହେଇଗଲାଣି। ତାକୁ ଟିକେ ଛତୁଆ ଖୋଇଦେଇ ସାରିଲା ପରେ ମୁଁ ଯିବି ରୋଷେଇ କରିବା ପାଇଁ। ଆଉ ତାକୁ ସବୁ ମାଲୁମ, ମୋବାଇଲ ଆଡ଼ଭର୍ଟାଇଜ ଦେଲା। କୋଉଟା, କୋଉଟା କଲର୍ କୋଉଟା? ଏଇଟା କୋଉ କଲର୍? ହାଇ, ଏଇଟା କହୁନି ଆଉ। ଏଇଟା କୋଉ କଲର୍? ଏଇଟା କୋଉ କଲର୍? ଏଇଟା କୋଉ କଲର୍? ହଁ, ଓକେ। ଆଉ ତାପରେ ରେଡ୍ କର। ସେ ସବୁ କଲର୍ ଜାଣି। Yellow, yellow colour, yellow, yellow colour ଟିକେ କରିଦେଲ। ବାବା, ସବୁ ମାଲୁମ ତ। ଏଇଟା କୋଉ କଲର୍? ଏଇଟା କୋଉ କଲର୍? Blue, okay. ଆଉ ଗ୍ରୀନ୍ କଲର୍ ଟିକେ କରିଦେଲ, ଗ୍ରୀନ୍, ଗ୍ରୀନ୍। ଏବେ ଆମର ଏଠି ଡାଲି ଭାତ ହେଇଯାଇଛି, ଡାଲି ବସିଯାଇଛି, ପନିର ଆସିଯାଇଛି ହେବ, ଆଉ ବାଇଗଣ ଭଜା ହେବ, ମାନେ ଖାଲି ଲଙ୍କା ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣରେ ଭଜା ହେବ ଗୋଳା ହେଇକି। ଆଉ କ'ଣ ହେବ, ଟମାଟୋ ଦୁଇଟା ଭାବୁଛି ମାନେ ଭାଜିଦେବି ଚକଟି ଖାଇବା ପାଇଁ। ଆଉ କ'ଣ କରିବା, ଆଉ କିଛି କରିବାର ନାହିଁ ଆଜି। ଡାଲି ତ ହେଇଯାଇଛି ମେନ୍, ଝିଅର ଡାଲି, ଆଳୁ, ଅମୃତଭଣ୍ଡା, ଗାଜର ବସିଯାଇଛି। ତେବେ ଚାଲନ୍ତୁ, ଫଟାଫଟ ରୋଷେଇ ସାରିଦେବା। ଏବେ ବସିବ ଅମିତଙ୍କର ଭାତ, କାରଣ ଆମ ଭାତ ତ ସେ ଖାଇବେନି, ଆଉ ସେଥିପାଇଁ ତାଙ୍କର ବସେଇଦେବା ତାଙ୍କ ଚାଉଳ। ସେ ଏକାଟିଆ ଖାଇବେ। ତାଙ୍କର ଏଇ ଡବାରେ ଡବେ ଚାଉଳ 2 ଦିନ ହେଲାଣି ବୋଧେ ହେଇଛି, ଆଉ ଏତିକି ଅଛି। ଏବେ କଟା ହବ ବାଇଗଣ। ବାଇଗଣ ମୁଁ ଏଇଠି କାଟି ଦେଉଛି। ଅଳ୍ପ ପରିବା କଟା ହେଉଛି, ସେଥିପାଇଁ ୟାପରେ କଟା ହେଉଛି। ଆଉ ନହେଲେ ମୁଁ ପନିକିରେ କାଟେ, ମୋତେ ଛୁରୀରେ ଭଲ କାଟି ଆସେନା। ଏ ଛୁରୀ କେମିତି ହେଇଛି ଲୋ ବାପ! ମଞ୍ଜିଆ ବାଇଗଣ, ବହୁତ ମଞ୍ଜିଆ ଅଛି। ରିଲାଏନ୍ସ ଫ୍ରେଶରୁ ଆଇଛି ବାଇଗଣ। ମୋତେ ରିଲାଏନ୍ସ ଫ୍ରେଶରେ ପରିବା କିଣିବାକୁ ଭଲ ଲାଗେନା, କାହିଁକିନା ମାର୍କେଟରେ ଯେମିତି ପରିବା ମିଳିବ ହାଟରେ, ରିଲାଏନ୍ସ ଫ୍ରେଶରୁ ଅମିତ ନେଇ ଆସିଛନ୍ତି ପୁରା ମଞ୍ଜିଆ ବାଇଗଣ। ଦେଖନ୍ତୁ, ଟାଣୁଆ ଟାଣୁଆ ମଞ୍ଜି। ମୋତେ ଏ ବାଇଗଣ ଜମା ପସନ୍ଦ। ସେଠି ବାଇଗଣ ଆଉ କଟା ହେଇଗଲା, ଟମାଟୋ ଦୁଇଟା ଭାଜିଦେବା ଖାଲି ତେଲରେ। ଏଇଟାକୁ ଟିକେ ଧୋଇ ଧାଇକି ଭଲରେ ଭାଜିଦେବା ଲୁଣ ହଳଦୀ ଗୋଳେଇକି। ଆଉ ଚାଲନ୍ତୁ, ଏବେ ଟିକେ ଆମେ ପାଇଦେବା ଭୋଗ। ବୋଉ ଭୋଗ ପାଇ ଦେଇଥିଲା, ମୁଁ ପାଇନି, ରଖିଛି। ଭୋଗ ଟିକେ ପାଇଦେବା, କାହିଁକିନା ମୁଁ ଆଗେ ଖାଇଲିନି। ତା ଦେହରେ ଯେହେତୁ ନଡ଼ିଆ, ଫଳ, କଦଳୀ, ମୋର ତ ଯାହା ବି ଟିକେ ଖାଇଲେ ଜଲ୍ଦି ଡାଇଜେଷ୍ଟ କରିପାରିବିନି, ତ ସେଥିପାଇଁ ମୁଁ ଟିକେ ନଡ଼ିଆ ପାଇ ଦେଇଥିଲି, ତାପରେ ହେଉଛି ଖାଇଲି। ଆଉ ବୋଉ ପାଇ ଦେଇଛି, ମୁଁ ଟିକେ ପାଇବି। ଆଉ ଅମିତଙ୍କ ପାଇଁ ବି ଟିକେ ରଖିବା। ଆଉ ଭୋଗ ଭଲ ଲାଗିଲା ନା? ଚାଲ, ଭୋଗ ଟିକେ ପାଇଦିଅନ୍ତୁ ଆପଣ। ଭଲ ଲାଗୁଛି, ଅଦା ପଡ଼ିଛି ଆଉ ଆଖୁ ପଡ଼ିଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା। ଗୁଡୁ ଖାଇବୁ ନା ଭୋଗ? ତାକୁ ସବୁ ଭୋଗ ଫୋଗ ତାର ପସନ୍ଦ ନୁହଁ। ତାର ଖାଲି ଲେଜ୍, ଚକୋଲେଟ୍ ଆଉ ଆଇସ୍କ୍ରିମ୍, ମିଠା, ପାମ୍ପଡ଼, ମିକ୍ସଚର୍ ତାର ପସନ୍ଦ ଏସବୁ। ନନଭେଜ୍ ତ ସେ ଖାଏ ନା କେବେ, ନନଭେଜ୍ ତାର ପସନ୍ଦ ନୁହଁ। ରାଗ, ନନଭେଜ୍ ଏଗୁଡ଼ା ପସନ୍ଦ ନୁହଁ, ତରକାରୀ। କ'ଣ କ୍ୟାମେରାଟା ଦେଖିକି ବଡି ଦେଖେଇଲ ନା? ଥାଉ, ମୁଁ ଦେଖଉନି ଏତେ, ଦେଖାନା ଆଉ। ତମକୁ କ'ଣ ବାଥରୁମ୍ ଲାଇଟ୍ଟା ବନ୍ଦ କରିବାକୁ ଦେଖାଉନି? ଆଖି ଲଗେଇ ଦେଇକି ଆସ, ବନ୍ଦ କରିକି ଆସୁନ। ଅନେଇଲ, ମୁଁ କ'ଣ କହୁଥିଲି? ରୁହ ରୁହ, ଶୁଣ, ଦୁଇଟା ରିଲ୍ସ କରିବା। ରିଲ୍ସ କରିବା ଦୁଇଟା। କ'ଣ ରିଲ୍ସ ମାନେ ଏଇ ଯୋଉ ଇଏ ଇନଷ୍ଟାରେ। ହଁ, ମୁଁ ଅନେଇକି ବସିଛି କେତେବେଳେ ତମେ ଆସିବ, ମୁଁ ଗୋଟେ ଦୁଇଟା ରିଲ୍ସ କରିବି। ତମେ ନ ଗାଧ ବା ହ୍ୟାଣ୍ଡସମ୍ଟା ଯେମିତି ଯେମିତି ହେଲେ ବି ଭଲ ଦେଖାହବ। କରିବା, ଆସ। ଓଡ଼ିଆ ଗୀତ। ମୁଁ ମୋର ବଜେଇବି, ତମେ ଖାଲି, ତମର ତ କିଛି ଆକ୍ଟିଂ କରିବାର ନାହିଁ, ତମେ ଖାଲି ଭୋକ ଭଳିଆ ଅନେଇବ, ମୁଁ ମୋର ଆକ୍ଟିଂ କରିବି। ଆଉ ଗୋଟେ କ୍ୱେଶ୍ଚନ୍ କହିବ, ସତ କଥା ହେଲା, ସତ କଥା କହିବ ହେଲା। ଯୋଉ ମୁଁ ମୋତେ ଯଦି ଜଣେ ଆସି କହିବ ଅମିତ ମଦ ପିଇଛି ବୋଲି ହେଲା, ମୁଁ ଜମା ବିଶ୍ୱାସ କରିବିନି। ସ୍ୱୟଂ ଭଗବାନ ଆସି, ଶୁଣ, ସ୍ୱୟଂ ଭଗବାନ ଆସିକି ପଚାରିଲେ ବି ମୁଁ ବିଶ୍ୱାସ କରିବିନି ହେଲା। ଆଉ ତମେ ଗୋଟେ ଏମିତି କଥା କୁହ ଯେ ତମକୁ କହିବ ଆସିକି ମୋ ନାଁରେ ହେଲା, ତମେ କ'ଣ କହିବ? ମାନେ କେଉଁ କଥାଟା ତମର ବିଶ୍ୱାସ ଅଛି କହୁନା? ତାହେଲେ କିଛି ବିଶ୍ୱାସ ନାହିଁ ନା କ'ଣ?
କୌଣସି କଥା ବିଶ୍ୱାସ।
ସତ କଥା କୁହ, ମୋର ତମର ଗୋଟିଏ ଗୁଣ ହିଁ।
କିଏ ଗୋଟେ ଆସିକି କହିବ ତମ ସ୍ତ୍ରୀ ପତଳା ହେଇକି ଶୋଇଛି କି ହେଇଛି, ମୁଁ କେବେ ବିଶ୍ୱାସ
ନା ନା, କୁହ କୁହ, କହୁନା।
ସେଇଟା ବା ଦିଟା ଜିନିଷ ହେଲା।
ନା, କୁହ।
ଆଉ କଣ?
ମୁଁ ଯେମିତି କହିଲି ଗୋଟେ ମାନେ ତମ ମନକୁ ଛୁଇଁଲା ଭଳିଆ କଥାଟେ, ସେଇଭଳିଆ ତମେ କହୁନା, ସତରେ ସିରିୟସ୍ କଥା।
କିଏ ବି ଆସିକି କହିବ ତମ ସ୍ତ୍ରୀ ମଦ ପିଇକି ମାତାଲ ହେଇକି ପଡିଛି, ମୁଁ ବିଶ୍ୱାସ।
ସେଇଟା ତ ମୁଁ କହିନି ତମକୁ।
ଆଉ ତମ ସିଗାରେଟ ପିଇକି ଗଡ଼ିକି ପଡିଛ ବୋଲି କି?
ଆରେ, ମୁଁ କ'ଣ ସିଗାରେଟ୍ ପିଏ ନା କ'ଣ?
ଗୋଟେ ସ୍ତ୍ରୀ ଲୋକ ଭଳିଆ କଥା କହିବ ନା ଗୋଟେ ପୁଅ ପିଲାଙ୍କ ଭଳିଆ କଥା କହିବ?
ପୁଅ।
ଆଇଲେ। ତମର କିଛି କଥା ନାହିଁ।
କଣ?
ତମର କିଛି ଗୋଟେ ନାହିଁ କଥା, ଯୋଉଟା ସିରିୟସ୍, ଯୋଉଟା ତମ ଆତ୍ମା ଭିତରେ ଅଛି ସେଇଟା କହୁନା, ମନ ଭିତରେ ଯୋଉଟା ଅଛି ସେଇଟା କହୁନା।
ସେମିତି ମୋ ମନକୁ କିଛି ଆସିନି।
ଭିଡ଼ିଓଟା ମୁଁ ଦେଖିବି, କୁହ। କହିବେନି?
କହିବା ତିନିଟା, ଆଉ କେତେ କଥା କହିବି? ଗୋଟେ ହଉଛି।
କାଇଁ, ମୁଁ କ'ଣ ସେ ପତଳା ହେଇନଥିଲି କି?
ଚେମର ହେଇଯାଇଥିଲି।
ହେଇନଥିଲି? ତମ ଯୋଉ ଇଏରେ ଦେଖ, ଫିଟନେସ୍ ବୋଲ ଇନଷ୍ଟାରେ ପେଜ୍ରେ ଦେଖ ଯାଇକି, ଦେଖ ଦେଖ, ମୁଁ ପତଳା ହେଇଥିଲି ନା ନାହିଁ ଦେଖ। ଏଇଟା ଗୋଟେ କଥା। ତମେ ତ ନିଜେ କହୁଛ ମୋଟା ହେଇକି ରୁହ, ଜିମ୍ ଯାଆନା, ଏକ୍ସରସାଇଜ କର ନା।
ସେ କଥାଟା କ୍ୟାନସଲ।
ଚାଲନ୍ତୁ ଦେଖିବା ଏ ପାର୍କଟା କ'ଣ ପାଇଁ ସଜା ହେଇଛି ଆଜି, ହକି ପାଇଁ ବୋଧେ। ଗୁଡୁକୁ ନେଇକି ଯାଉଛି ଦେଖିବାକୁ। ଚାଲ ଦେଖିବା ସେଇ ପାର୍କରେ କାହିଁ ଏତେ ସଜା ହେଇଛି। ଯେ ଆସିଛି ଦେଖିବା ପାଇଁ ଆମ ଘର ପାଖରେ ପାର୍କଟା। ଛୁଆ ସବୁ ଖେଳୁଛନ୍ତି, ଇଏ ଲାଖିକି ରହିଯିବ, ଆକୁ ନେଇକି ଆସିବାକୁ ବି ଡର। କେତେ ସୁନ୍ଦର ସଜା ହେଇଛି। ଦେଖିବା। ଗୁଡୁ ରହ, ପଳେଇଲାଣି। ଏଇ ପଡ଼ିବୁ। ପଡ଼ିଯିବୁ, ପଡ଼ିଯିବୁ, ରହ। କେତେ ସୁନ୍ଦର ସଜା ହେଇଛି ଦେଖନ୍ତୁ ହକି ପାଇଁ। ଗୁଡୁ, କୁଆଡ଼େ ଯାଉଛ? ରୁହ ରୁହ ରୁହ, ସିଆଡ଼େ କୁଆଡ଼େ ଯାଉଛ? ଏଇଠିକି ଆସ, ଫଟୋ ଉଠେଇଦେବି ତମର, ଆସ। ଧୀରେ ଧୀରେ, ପଡ଼ିବୁ। ଦେଖିଲୁ କେତେ ସୁନ୍ଦର ହେଇଛି। ଇଏ ଖାଲି କହୁଛି ସେଇ ଖସିରିବ ଯାଇକି ସେଠି ବାଲିରେ ଅସନା ହେଇଛି, ଖସିରିଲେ କେମିତି ଲାଗିବ କହିଲୁ? ଅସନା ହେଇଯିବ ସବୁ ଡ୍ରେସ୍। ହାଏ, ଗୁଡ୍ ଇଭିନିଂ। ଆଉ ଆଜି ତ ମାନେ ଖାଇବା ପୂର୍ବରୁ ଯାହା ଭିଡ଼ିଓ ବନା ହେଇଥିଲା, ତାପରେ ଆଉ ଭିଡ଼ିଓ କିଛି ବନେଇ ନଥିଲି ମୁଁ। ତ ହେଉଛି ଖାଇ ପିଇକି ଶୋଇପଡ଼ିଥିଲି ପୁରା। ତ ହେଉଛି ଶୋଇକି ଉଠିକି ସନ୍ଧ୍ୟା ଦେଇକି ଝିଅକୁ ଟିକେ ପାର୍କ ତ ନେଇକି ଯାଇଥିଲି, ଦେଖିଥିବେ ଆପଣମାନେ। ପାର୍କରୁ ବୁଲେଇକି ଆଣିକି ତାକୁ ଏବେ ସେ ସେପଟେ ଖେଳୁଛି, ମୁଁ ଏଠି ଟିକେ ବସିଯାଇଛି ଟିକେ। ଆଉ ଭିଡ଼ିଓ ଆଜି ଯାହା ବି ଅଛି ଭିଡ଼ିଓରେ ତ ଆପଣମାନେ ଦେଖନ୍ତୁ, ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଜଣାନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜିର ଭିଡ଼ିଓଟିକୁ ଆମେମାନେ ଏଇଠି ଏଣ୍ଡ କରିବା। ତ ଭିଡ଼ିଓଟି କ'ଣ କେମିତି ଆଜି ଦିନମାନ ରହିଛି, ଆପଣମାନେ ଦେଖିକି କେମିତି ଲାଗିଲା ଜଣେଇବେ ଆଉ କମେଣ୍ଟସ୍ ମାଧ୍ୟମରେ। ତ ଆଜିର ଭିଡ଼ିଓଟି ଏତିକି, ବାଏ ବାଏ। ଫେର୍ ଦେଖା ହେବ ନେକ୍ସଟ ବ୍ଲଗ୍ରେ ପୁଣି ଗୋଟେ ନୂଆ ମାନେ ନୂଆ ଭିଡ଼ିଓରେ। ତ ବାଏ।